କଟକ ମଧୁସୂଦନ ସେତୁ ଉପରୁ ମହାନଦୀକୁ ଡେଇଁ ଜଣେ ବ୍ୟକ୍ତି ନିଖୋଜ। ନିଖୋଜ ବ୍ୟକ୍ତି ହେଉଛନ୍ତି କଟକର ଅନୁପ ଅଗ୍ରୱାଲ। ଗତକାଲି ବିଳମ୍ବିତ ରାତିରେ ସେ ନଦୀକୁ ଡେଇଁଥିବା ବେଳେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ସେହିପରି ଗତକାଲି କଟକ ଜୋବ୍ରା ବ୍ୟାରେଜରୁ ମହାନଦୀକୁ ଜଣେ ଯୁବକ ଡେଇଁଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଉଦ୍ଧାର କରାଯାଇ ନାହିଁ। ଜଗନ୍ନାଥ ପ୍ରସାଦ ମହାନ୍ତି ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଜଗନ୍ନାଥ, ସୂଚନା କ'ଣ ରହୁଛି ଅଧିକ?
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ମୃତ୍ୟୁଞ୍ଜୟ ମାଣିକ ଯେ ରହିଛନ୍ତି, ନିଖୋଜ ଥିଲେ ଭିଏସ୍ଏସ୍ ନଗରର, ଆଜି ମଧ୍ୟ ତାଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଇଏ ହେଉଛି ସେଇ ଜୋବ୍ରା ବ୍ୟାରେଜ ଅଞ୍ଚଳ। ଏଇଠାରୁ ଯେଉଁ ରହିଛି ଭଦିମୂଳ ପର୍ଯ୍ୟନ୍ତ ଫାୟାର ଟିମ୍ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଜାରି ରଖିଛି। କିନ୍ତୁ ପରିବାର ଲୋକ ଏପର୍ଯ୍ୟନ୍ତ ଏଠାରେ ରହିଛନ୍ତି। ମୃତ୍ୟୁଞ୍ଜୟଙ୍କର ଯେଉଁ ରହିଛି ସନ୍ଧାନ ପାଇଁ ରହିଛନ୍ତି, ପରିବାର ଲୋକ କିଛି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କ'ଣ ହେବେ ତାଙ୍କର?
ତାଙ୍କର ମାଉସୀ ପୁଅ ଭାଇ। ଆଉ
ଆଚ୍ଛା, କ'ଣ ଏମିତି ଘଟଣା ଘଟିଲା ଯେ ମୃତ୍ୟୁଞ୍ଜୟ ଏଭଳି ଗୋଟେ ପଦକ୍ଷେପ ନେଲେ ବୋଲି ଆପଣ ଭାବୁଛନ୍ତି?
କିଛି ଫ୍ରଡ଼୍ ଯେଉଁ ପଇସା କାରବାରରେ କିଛି ଲସ୍ କରିଥିବାରୁ ଏହା ଆମେ ଆଶା କରୁଛୁ। ସେ ବି ଆଗରୁ ସେମିତି ଘଟଣା କିଛି ଘଟିଥିଲା, ଏହାକୁ ନେଇ କେନ୍ଦ୍ର କରିକି ତାର ଶେଷ ନିଷ୍ପତ୍ତି ନେଇକରି ଆତ୍ମହତ୍ୟା କରିବା। ଆଉ
ଆଚ୍ଛା, କାଲି ଆପଣ କେତେ ସମୟ କେତେବେଳେ ଦେଖାଇଲେ? କାଲି
ଦେଖା ହେଇନି, ଯାହା ଫୋନରେ ମେସେଜ କରିଥିଲା ତା ଭଉଣୀ ପାଖକୁ ଆମେ ଶୁଣିବାକୁ ପାଇଲୁ।
ଆପଣ ଆସିକି ବର୍ତ୍ତମାନ ଅଛନ୍ତି, ଆଶା କ'ଣ ରହିଛି?
ଆଶା ରହିଛି, ଆମେ ସରକାରଙ୍କୁ ନିବେଦନ କରୁଛୁ ଆର କେମିତି ଆମେ ପାଇପାରିବୁ ତାର ସନ୍ଧାନ, ଓଡ୍ରାଫ୍ ଟିମ୍ ଅଧିକରୁ ଅଧିକ ଦେଇ କେମିତି ପାଇପାରିବୁ, ଆମେ ଏତିକି ଆଶା ଭରସା ରଖିକି ଏଠି ଜଗିକି ରହିଛୁ। ଆଉ
ମୃତ୍ୟୁଞ୍ଜୟ କ'ଣ ବିବାହିତ ଥିଲେ?
ନାଇଁ, ବିବାହିତ ନୁହଁ, ଅନମ୍ୟାରିଡ଼।
ଆଚ୍ଛା, ଯେତେ ଘରୁ ଆସିଲେ କିଛି କହିଥିଲେ କୌଣସି?
ନାଇଁ, ସେମିତି କିଛି ନାହିଁ, କିଛି ଜଣା ନାହିଁ ଆମକୁ।
ଯେଉଁ ଅନଲାଇନ୍ ଟ୍ରେଡ଼ିଂ କଥା କୁହାଯାଉଛି, ଅନଲାଇନ୍ ଟ୍ରେଡ଼ିଂରେ କ'ଣ ସେମିତି କିଛି ଘାଟା କଥା ଆପଣ?
ନାଇଁ, ସେମିତି କହିପାରିବୁନୁ।
ବର୍ତ୍ତମାନ ଫାୟାର ଟିମ୍ ବର୍ତ୍ତମାନ ଖୋଜାଖୋଜି କରୁଛି।
ଫାୟାର ଟିମ୍ ଗୋଟିଏ ଟିମ୍ ଦେଇଛନ୍ତି, ଗୋଟିଏ ଟିମ୍ରେ ସଫିସିଏଣ୍ଟ ନୁହଁ। ଯେତେବେଳେ ମହାନଦୀ ଏଇଟା ନା, ଏଇଟା କୌଣସି ଗଡ଼ିଆ ପୋଖରୀ ନୁହଁ କି କେନାଲ ନୁହଁ, ମହାନଦୀ। ଏଠି ଅଧିକରୁ ଅଧିକ ଓଡ୍ରାଫ୍ ଟିମ୍ ହେଉ, ଫାୟାର ଟିମ୍ ହେଉ, ଅଧିକରୁ ଅଧିକ ଦେଲେ ହୁଏତ ସଫଳତାରେ ପହଞ୍ଚିବୁ, ଆମେ ଆମ ପିଲାଟାକୁ ପାଇପାରିବୁ।
ଦେଖନ୍ତୁ, ଯେମିତି ପରିବାର ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସମସ୍ତେ ରହିଛନ୍ତି ବର୍ତ୍ତମାନ ପରିବାର ଲୋକ ସେଠି। ଆମେ ଟିକେ ଫୋକସ୍ କରିବା ଯେ ଯେଉଁଠି ରହିଛନ୍ତି।
ଜଗନ୍ନାଥ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜଗନ୍ନାଥ ପ୍ରସାଦ ମହାନ୍ତି ରହିଥିଲେ ସିଧାସଳଖ ଅଧିକ ସୂଚନା ଦେଉଥିଲେ।